ନମସ୍କାର ସାଙ୍ଗମାନେ, ଏବେ 2022 ମସିହା ଯିବ ପଳେଇ ଆଉ 2023 ମସିହା ଆସିବାର ଅଛି। ଆମମାନଙ୍କ ପାଇଁ 2022 ବର୍ଷ କେତେ ମହତ୍ତ୍ୱପୂର୍ଣ୍ଣ ଅଛି, ଆପଣମାନେ ସବୁ ଜାଣିଅଛନ୍ତି। ଏମିତି ବହୁତ ସାରା ଲୋକମାନେ ଚିନ୍ତିତ ଅଛନ୍ତି, 2023 ମସିହାରେ କିଭଳି ଭାବରେ ବିଜନେସ୍ ଆରମ୍ଭ କରିବେ, ସେ ବିଜନେସ୍ ବହୁତ ସାରା ଆପଣଙ୍କୁ ପ୍ରଫିଟ୍ ଦେବ ଏବଂ ସବୁବେଳେ ସେଇ ବିଜନେସ୍ ଚାଲି ରହିବ। ଆଜି ଆମ୍ଭେମାନେ ଜାଣିବା ଚାରୋଟି ବିଜନେସ୍ ପ୍ଲାଟଫର୍ମ ଉପରେ। ସେଇ ବିଜନେସ୍ ସବୁବେଳେ ଗ୍ରୋଇଂ ଦେବ ଆଉ ପ୍ରଫିଟ୍ ଦେବ ଓ କେବେ ବି ବନ୍ଦ ହେବାର ସମ୍ଭାବନା ନାହିଁ। ଯେବେ ଆପଣମାନେ ନ୍ୟୁ ବିଜନେସ୍ ଆରମ୍ଭ କରିଥାନ୍ତି କିମ୍ବା କୌଣସି ସେକ୍ଟରରେ ମନି ଇନଭେଷ୍ଟ କରିଥାନ୍ତି, ପ୍ରଥମତଃ ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଏହି ସଂସ୍ଥା ଫ୍ୟୁଚରରେ ବନ୍ଦ ହୋଇଯିବନି ତ? ଏହି ସଂସ୍ଥା ଖରାପ ପଡ଼ିଯିବନି ତ? କିମ୍ବା ଆମମାନଙ୍କ ଟଙ୍କା ବର୍ବାଦ ହୋଇଯିବନି ତ? ସେଥିଲାଗି ଆମ୍ଭେ ଆଜି ଚାରୋଟି ବିଜନେସ୍ ଉପରେ କଥାବାର୍ତ୍ତା କରିବାକୁ ଯାଉଅଛନ୍ତି। ସେ ବିଜନେସ୍ରେ ଆପଣଙ୍କର ମନି ବନ୍ଦ ହେବାର ନାହିଁ ଓ ଖରାପ ହେବାର ନାହିଁ, ସବୁବେଳେ ଆପଣଙ୍କୁ ପ୍ରଫିଟ୍ ଦେବ। ଆପଣମାନେ ଯଦି 2023 ମସିହାରେ ଟଙ୍କା ଇନଭେଷ୍ଟ କରିବାକୁ ଚାହାନ୍ତି ଅର୍ ନ୍ୟୁ ବିଜନେସ୍ ଖୋଲିବାକୁ ଚାହୁଁଅଛନ୍ତି କିମ୍ବା ଯେଉଁ ସେକ୍ଟରରେ ଆପଣ ଜବ୍ କରିବାକୁ ଚାହୁଁଅଛନ୍ତି, ଯେଉଁଥିରେ ଆପଣଙ୍କର ବହୁତ ଗ୍ରୋଥ୍ ଅଛି। Number 1, transport business. ଆଜିକାଲି ଟ୍ରାନ୍ସପୋର୍ଟ ବିଜନେସ୍ ନୂଆ ନୂଆ ସେକ୍ଟରରେ ବହୁତ ଗ୍ରୋଥ୍ ହେଉଅଛି। ଆପଣମାନେ ସମସ୍ତେ ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସ୍ ଶୁଣିଥିବେ। ସେ ଦୁନିଆର ସବୁଠୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟିଏ ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ଆମାଜନ କ'ଣ କରିଥାନ୍ତି? ଆମାଜନ ଗୋଟିଏ ଜାଗାରୁ ପ୍ରଡ଼କ୍ଟ ନେଇ ଅନ୍ୟ ଜାଗାରେ ପ୍ରଡ଼କ୍ଟ ଦେଇଥାନ୍ତି। ଆମାଜନ ସେଇ ପ୍ରଡ଼କ୍ଟର କମିଶନ ଚାର୍ଜ କରିଥାନ୍ତି। ସେଥିଲାଗି ଦୁନିଆର ସବୁଠୁ ବଡ଼ ବଡ଼ କମ୍ପାନୀମାନଙ୍କ ମଧ୍ୟରେ ଗୋଟିଏ ବଡ଼ କମ୍ପାନୀ ଅଟେ। ଆପଣମାନେ ଭାବନ୍ତୁ, ଏହି ପ୍ରଡ଼କ୍ଟ ଆମାଜନ କମ୍ପାନୀର ନୁହେଁ, ଏହି ପ୍ରଡ଼କ୍ଟ ଆଗରୁ ବି ମାର୍କେଟରେ ଆଭେଲେବୁଲ୍ ଥିଲା, ଆମ ଭଳି କଷ୍ଟମର ଆଗରୁ ବି ଥିଲେ। କିନ୍ତୁ ଆମାଜନ କମ୍ପାନୀ ଗୋଟିଏ ପ୍ଲାଟଫର୍ମ ତିଆରି କଲା। ସେଇ ପ୍ଲାଟଫର୍ମ ମାଧ୍ୟମରେ ପ୍ରଡ଼କ୍ଟକୁ ଆପଣଙ୍କ ପାଖରେ ଡେଲିଭରି ଦେଇଥାନ୍ତି। ସେଥିଲାଗି ଆଜି ଦୁନିଆରେ ସବୁଠୁ ବଡ଼ କମ୍ପାନୀ ହୋଇଗଲା। ସେଇଭଳି ଫ୍ଲିପକାର୍ଟ, ମିନ୍ତ୍ରା, ପେଟିଏମ୍ ମଲ୍ ଓ ମେସୋ ଭଳି କମ୍ପାନୀ ଗୋଟିଏ ଜାଗାରୁ ପ୍ରଡ଼କ୍ଟ ନେଇ ଅନ୍ୟ ଜାଗାରେ ପ୍ରଡ଼କ୍ଟ ଡେଲିଭରି କରିଥାନ୍ତି। This is call transport business. ଆଜିକାଲି ଆପଣଙ୍କୁ ଭୋକ ଲାଗିଲେ ଆପଣ କ'ଣ କରନ୍ତି? ଆପଣମାନେ ଜୋମାଟୋ ଓ ସ୍ୱିଗି ଭଳି ପ୍ଲାଟଫର୍ମ ଆପ୍ଲିକେସନରୁ ଖାଦ୍ୟ ଅର୍ଡ଼ର କରିଥାନ୍ତି। ଆପଣ ଟିକେ ଭାବନ୍ତୁ, ସେ ରେଷ୍ଟୁରାଣ୍ଟ ଆଗରୁ ବି ଓପନ୍ ଥିଲା ଅର୍ ନଥିଲା, ବଟ୍ ଆପଣ ସେଟାକୁ ଯିବାକୁ ଇଚ୍ଛା ନାହିଁ। ସେଥିଲାଗି କଷ୍ଟମରମାନେ ସ୍ୱିଗି ଅର୍ ଜୋମାଟୋ ଆପ୍ଲିକେସନରୁ ଖାଦ୍ୟ ଅର୍ଡ଼ର କରନ୍ତି। ଇନଡାଇରେକ୍ଟଲି ଆମେମାନେ କହିବା ଟ୍ରାନ୍ସପୋର୍ଟ ବିଜନେସ୍। ସେହିପରି ଆପଣଙ୍କୁ ବାହାରକୁ ବୁଲିବାକୁ ବହୁତ ଇଚ୍ଛା ହୁଏ। ତୁମେମାନେ ସେତେବେଳେ ଅଟୋ ଅର୍ ପର୍ସନାଲ ଭେହିକିଲକୁ ୟୁଜ୍ କରୁଥିଲ। ଆଜିକାଲି ଆମ୍ଭେମାନେ ଓଲା, ଉବେର ଓ ରାପିଡ଼ୋକୁ ୟୁଜ୍ କରିଥାନ୍ତି। This is call transport business. ସେଇଭଳି ଆପଣଙ୍କୁ ମାଇଣ୍ଡକୁ ଟିକେ ଗ୍ରୋଇଂ କରି ଟ୍ରାନ୍ସପୋର୍ଟ ବିଜନେସ୍ରେ ମନି ଇନଭେଷ୍ଟ କରନ୍ତୁ, ବହୁତ ପ୍ରଫିଟ୍ ଆପଣଙ୍କୁ ଦେବ। Number 2, food industry. ଆପଣମାନେ ଜାଣିଅଛନ୍ତି, ଭାରତରେ ଖାଦ୍ୟ ଲୋକମାନଙ୍କର ବହୁତ ପସନ୍ଦ ଅଟେ। ଭାରତରେ 200 କିଲୋମିଟର ଅର୍ 100 କିଲୋମିଟର ଦୂରରେ ଏକ ଭିନ୍ନ ଲାଙ୍ଗୁଏଜ ପଡ଼େ ଅର୍ ଭିନ୍ନ ଖାଦ୍ୟ ମିଳିଥାଏ। ଏହା ଭାରତର ବିଶିଷ୍ଟତା ଅଟେ। ଯଦି ଆପଣ ଖାଦ୍ୟ ବନେଇବା ଓ ଖାଦ୍ୟ ଦେବାରେ ଇଣ୍ଟରେଷ୍ଟ ଅଛି, ଆପଣ ଫୁଡ଼୍ ଇଣ୍ଡଷ୍ଟ୍ରିରେ ମନି ଇନଭେଷ୍ଟ କରିପାରିବେ। ଏ ସଂସ୍ଥା କେବେ ବନ୍ଦ ହେବନି, ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ ଫ୍ୟୁଚରରେ। Number 3, education system.
ପ୍ରତ୍ୟେକ ଭାରତୀୟ ମାତା ପିତାଙ୍କର ଗୋଟିଏ ସ୍ୱପ୍ନ, ତାଙ୍କ ପିଲାମାନେ ଭଲ ଏଜୁକେସନରେ ପଢ଼ିବେ, ତାଙ୍କ ପିଲାମାନେ ଜୀବନରେ ବହୁତ ଆଗକୁ ଯାଇପାରିବେ। କିନ୍ତୁ ପିତାମାତାଙ୍କର ସାରା ମନି ତାଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ କରିଥାନ୍ତି। ଆପଣ ଯଦି ଟିଚିଂ ଫିଲ୍ଡରେ ଇଣ୍ଟରେଷ୍ଟ ରଖିଥାନ୍ତି, ଆପଣ ଏଜୁକେସନ୍ ସେକ୍ଟରରେ ମନି ଇନଭେଷ୍ଟ କରିପାରିବେ। ଆପଣ ଏଠି ହାଇଲି ରିଟର୍ଣ୍ଣ ପାଇପାରିବେ। ଆପଣ ବି ସ୍କୁଲ କିମ୍ବା କଲେଜ, କୋଚିଂ ସେଣ୍ଟର ଖୋଲିପାରିବେ। ଏଠି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି। ଆଜିକାଲି ପିଲାମାନେ ଅନଲାଇନରେ କ୍ଲାସ୍ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଆପଣ ଯଦି ଅନଲାଇନରେ ଟିଚିଂରେ ଇନଭେଷ୍ଟ କରିପାରିବେ, ଏଜୁକେସନ୍ ମିନ୍ସ ପଢ଼ିବା ନୁହେଁ ଛାଡ଼ିକି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେଣ୍ଟରରେ ଅର୍ କ୍ରିକେଟ କୋଚିଂ ସେଣ୍ଟରରେ ମନି ଇନଭେଷ୍ଟ କରିପାରିବେ। ଆପଣ ନିଜର କୋଚିଂ ସେଣ୍ଟର ଖୋଲିକି ବହୁତ ପ୍ରଫିଟ୍। Number 4, medical industry. ଆଗରୁ ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଓ ଭବିଷ୍ୟତରେ ମେଡ଼ିକାଲ ଇଣ୍ଡଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହି ଫିଲ୍ଡ କେବେ ବି ବନ୍ଦ ହେବାର ସମ୍ଭାବନା ନାହିଁ କି ବିଶ୍ୱରେ ଯେବେ କରୋନା ଆସିଥିଲା, ମେଡ଼ିକାଲ ଫିଲ୍ଡକୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଲୋକମାନେ ମେଡ଼ିକାଲ ପଲିସିକୁ ଇମ୍ପୋର୍ଟାଣ୍ଟକୁ ବୁଝିବାକୁ ଲାଗିଲେ। ଜୀବନ ପାଇଁ ମେଡ଼ିକାଲ ପଲିସି ବହୁତ ଆବଶ୍ୟକତା ଅଛି। ଆପଣ ଆସିବାର ବର୍ଷମାନଙ୍କ ପାଇଁ ବି ମେଡ଼ିକାଲ ଫିଲ୍ଡରେ ମନି ଇନଭେଷ୍ଟ କରିପାରିବେ। ଏଥିରେ ଆପଣଙ୍କର ବହୁତ ଭଲ ରିଟର୍ଣ୍ଣ ଦେବ। ଏହି ମେଡ଼ିକାଲ ଫିଲ୍ଡରେ ବହୁତ ପ୍ରଫିଟ୍ ମିଳିପାରିବ। ଯଦି ଆପଣମାନେ 2023 ମସିହା ପାଇଁ ମନି ଇନଭେଷ୍ଟ କରିବାକୁ ଚାହିଁ ଅଛନ୍ତି, ଏହି ଚାରୋଟି ଫିଲ୍ଡରେ ମନି ଇନଭେଷ୍ଟ କରନ୍ତୁ, ଆପଣଙ୍କ ଲାଇଫକୁ ସକ୍ସେସଫୁଲ୍ ବନାନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। Love you all.